ଦିଲ୍ଲୀରେ ମୋହନ, ଓଡ଼ିଶାରେ ଚର୍ଚ୍ଚା। ଜାରି ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସସ୍ପେନ୍ସ। ମୁହଁ ଖୋଲିଲେଣି ଆଶାୟୀ ଓ ବରିଷ୍ଠ। ସମ୍ପ୍ରସାରଣ ମାପଦଣ୍ଡରେ ବରିଷ୍ଠଙ୍କୁ ଗୁରୁତ୍ୱ ଦେବାକୁ ଦାବି। ବେଶ କିଛି ଦିନର ନୀରବତା ପରେ ଶାସକ କ୍ୟାମ୍ପକୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ଦେଢ଼ ବର୍ଷ ହେବ ଖାଲି ପଡ଼ିଛି ଛଅଟି ମନ୍ତ୍ରୀ ପଦ। ଯଦି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରନ୍ତି, ତେବେ କିଏ ପାଇବେ ସ୍ଥାନ, ବରିଷ୍ଠ ନା କନିଷ୍ଠ? ଏହାକୁ ନେଇ ପାୱାର କରିଡରରୁ ପଦ୍ମ କ୍ୟାମ୍ପର ଅନ୍ଦର ମହଲ ଯାଏ ଆରମ୍ଭ ହୋଇଛି ନାନା ଚର୍ଚ୍ଚା ଓ ଦାବି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମନ୍ତ୍ରୀ ପଦ ଖାଲି ଅଛି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ହେବ କି ନାହିଁ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ମୁଖ୍ୟମନ୍ତ୍ରୀ ଚାହିଁଲେ ଏକାକୀ ମନ୍ତ୍ରିମଣ୍ଡଳ ଚଳାଇବେ। ଦଳରେ ବରିଷ୍ଠ ଅଭିଜ୍ଞର କୌଣସି ମୂଲ୍ୟ ନାହିଁ। ସେହିପରି ଦଳ ପାଇଁ କାମ କରି କେସ୍ ଖାଇବା ମୂଲ୍ୟହୀନ ବୋଲି କହି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଜୟନାରାୟଣ।
ଚର୍ଚ୍ଚା ହେବାଟା ବହୁତ ସ୍ୱାଭାବିକ କଥା। ଛଅ ଛଅଟା ମନ୍ତ୍ରୀ ପଦ ଖାଲି ଅଛି ଯେତେବେଳେ ଚର୍ଚ୍ଚା ହେବ ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ସେ କେତେବେଳେ ପୂରଣ କରିପାରିବେ କି ନହେଲେ ଏକା ଚାହିଁଲେ ବି ଏକା ମନ୍ତ୍ରିମଣ୍ଡଳକୁ ବି ଚଳାଇ ପାରିବେ, ସେଇଟା ତାଙ୍କର ପ୍ରେରୋଗେଟିଭରେ। ବରିଷ୍ଠ ଅଭିଜ୍ଞ ଏଇଟାର କୌଣସି ମୂଲ୍ୟ ଅଛି? ଏଟାର ମୂଲ୍ୟ ତ କିଛି ନାହିଁ ନା। ରାଜନୀତିରେ ୟାର ମୂଲ୍ୟ କ'ଣ ଅଛି? ବରିଷ୍ଠ ଅଭିଜ୍ଞ, ପାର୍ଟି ପାଇଁ ଏତେ ଡେଡିକେସନ୍ସ, ଏତେଟା କେସ୍ ଖାଇବା, ଏ ସବୁଥିର ଭ୍ୟାଲ୍ୟୁ କ'ଣ? କିଛି ତ ନୁହେଁ ନା। ଏଇଟା ଏସବୁର କୌଣସି ଗୁରୁତ୍ୱ ନଥାଏ।
କେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। 15 ମାସ ହେବ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିବା ଓ ଅନେକ ମନ୍ତ୍ରୀଙ୍କ ଯୋଗୁଁ ସରକାର ବଦନାମ ହୋଇଥିବା ଅଭିଯୋଗ ହେଉଛି। ତେଣୁ ସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ଓ କିଏ ବାଦ୍ ପଡ଼ିବେ, ସେ ନେଇ ଚାଲିଛି କସରତ। ବରିଷ୍ଠ ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ କହିବା କଥା, ମନ୍ତ୍ରିମଣ୍ଡଳରେ ବରିଷ୍ଠ ବିଧାୟକଙ୍କୁ ସ୍ଥାନ ମିଳିବା ଦରକାର। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ସେ ତୁଲାଇବେ। ସେହିପରି ଜୟନାରାୟଣ ଜଣେ ବରିଷ୍ଠ ଓ ଅଭିଜ୍ଞ ବିଧାୟକ, ତେଣୁ ତାଙ୍କୁ ଦାୟିତ୍ୱ ମିଳିବା ଦରକାର ବୋଲି କହିଛନ୍ତି ପ୍ରକାଶ ସୋରେନ।
ବରିଷ୍ଠତା ବିଚାର କରିବା କଥା କମ୍ ସେ କମ୍, ଏବଂ ଯେଉଁମାନେ କି ସିନିୟର ଲିଡର ଯେଉଁମାନେ ସବୁ ରହିଛନ୍ତି, ଅଭିଜ୍ଞ, ଅଭିଜ୍ଞତା ସମ୍ପନ୍ନ, ଅନୁଭବୀ, ସେମାନଙ୍କୁ ବିଶେଷ କରିକି ଦେବା ଆବଶ୍ୟକତା ରହୁଛି। ପ୍ରାଥମିକତା ତାକୁ ଦେବାର ଆବଶ୍ୟକତା ଆମର ରହୁଛି। ମୁଁ ତ ଆଶା କରୁଛି ସୁନିଶ୍ଚିତ ମୋତେ ମୁଁ ବି ତ ଆଶା ଶହେ ଶହେ ଆଶା ଅଛି। ହଁ, ଦେଲେ ଉତ୍ତମ ହେବାର ତ ଆବଶ୍ୟକତା ରହୁଛି। ବର୍ତ୍ତମାନ ଜରୁରୀ ଅଛି ଏକବାରେ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଏକବାରେ ଆବଶ୍ୟକତା ରହୁଛି, ଜରୁରୀ ରହୁଛି। ସମସ୍ତ ବିଭାଗରେ କାମ କରିବା ପାଇଁ ମୋ ଅନୁଭୂତି ରହିଛି। ଯେ ବିଭାଗ ଦେଲେ ମଧ୍ୟ ମୁଁ ସମ୍ଭାଳିବା ପାଇଁ ମୁଁ ପ୍ରସ୍ତୁତ ରହିଛି।
ଆସନ୍ତା 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ଅନ୍ଦର ମହଲରେ ଚର୍ଚ୍ଚା ଅନୁଯାୟୀ, କେନ୍ଦ୍ରୀୟ ନେତାଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଖୁବ୍ ଶୀଘ୍ର ପ୍ରଥମେ ନିଗମ ଓ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ କିଏ ଇନ୍ ଓ କିଏ ହେବେ ଆଉଟ୍, ତାକୁ ନେଇ ଚାଲିଛି ମାନସ ମନ୍ଥନ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।